ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦେଶ ବିଦେଶରେ ଘଟୁଥିବା ପ୍ରସଙ୍ଗକୁ ନେଇ ଆମର ବିଶେଷ ପ୍ରସ୍ତୁତି ବିଶେଷ ରିପୋର୍ଟ। ଜାନୁଆରୀ 16ରୁ ଦେଶରେ ଆରମ୍ଭ ହୋଇଯିବ ଟିକାକରଣ ଅଭିଯାନ। ଏଥିପାଇଁ ଟିକା ସବୁ ରାଜ୍ୟରେ ପହଞ୍ଚି ସାରିଲାଣି। କୋଭିସିଲ୍ଡ ପରେ ଆଜି ଓଡ଼ିଶାକୁ ଆସିଛି କୋଭାକ୍ସିନ୍। ଏପଟେ ନୂଆ ବର୍ଷ ଆରମ୍ଭ ପରେ ଆଜି ସାରା ଦେଶରେ ପ୍ରଥମ ପର୍ବ ଲୋହରୀ, ପୋଙ୍ଗଲ, ବିହୁ ଆଦି ପାଳନ କରାଯାଉଛି। ଏଥର ଘଣ୍ଟାର ସମୟ ବଦଳିବ। ଆନ୍ତର୍ଜାତୀୟ ସମୟ ପରିମାପକ ଏନେଇ ଘୋଷଣା କରିଛି। ଏସବୁ ଘଟଣାକ୍ରମକୁ ନେଇ ଆମର ବିଶେଷ ରିପୋର୍ଟ। ଜାନୁଆରୀ 16ରୁ ଦେଶରେ ଆରମ୍ଭ ହୋଇଯିବ ଟିକାକରଣ ଅଭିଯାନ। ଏଥିପାଇଁ ଟିକା ସବୁ ରାଜ୍ୟରେ ପହଞ୍ଚି ସାରିଲାଣି। ଭାରତରେ ଜରୁରୀ ବ୍ୟବହାର ପାଇଁ ଦୁଇଟି ଟିକାକୁ ଅନୁମତି ମିଳିଛି। ତେବେ ଏହି ଦୁଇ ଟିକା ମଧ୍ୟରୁ ନିଜ ଇଚ୍ଛା ମୁତାବକ ଗୋଟିଏ ବାଛିବାକୁ ଲୋକଙ୍କୁ ଏବେ ବିକଳ୍ପ ଦିଆଯିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ପରେ ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖଭାଗ କରୋନା ଯୋଦ୍ଧାଙ୍କୁ ଏହି ଟିକା ଲଗାଯିବ। ଭାରତୀୟ ଔଷଧ ନିୟନ୍ତ୍ରକ ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍କୁ ବର୍ତ୍ତମାନ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନେକା ସହ ମିଶି ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ କୋଭିସିଲ୍ଡ ଟିକା ବିକଶିତ କରିଛି। ସେପରି ଭାରତୀୟ ଭେଷଜ ଗବେଷଣା ପ୍ରତିଷ୍ଠାନ ଆଇସିଏମ୍ଆର୍ ସହଯୋଗରେ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକା ତିଆରି କରିଛି। ଟିକାର ଦୁଇଟି ଡୋଜ୍ ଲୋକଙ୍କୁ ପ୍ରଥମେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଆଉ ଏକ ଡୋଜ୍ ଲଗାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ଶରୀରରେ ପ୍ରତିଷେଧକ ଶକ୍ତି ବଢ଼ିବ। ଟିକା ଦିଆଯିବା ପୂର୍ବଦିନ ଲୋକଙ୍କ ନିକଟକୁ ମେସେଜ ଦ୍ୱାରା ସୂଚନା ଦିଆଯିବ। ଟିକାକରଣ ନେଇ ସମସ୍ତ ତଥ୍ୟ କୋୱିନ୍ ଆପ୍ରେ ଅପଲୋଡ୍ କରାଯିବ। ଟିକାକରଣ ପାଇଁ ଏହି ଆପ୍ ଜରିଆରେ ଲୋକଙ୍କୁ ରେଜିଷ୍ଟ୍ରେସନ ବି କରିବାକୁ ପଡ଼ିବ। ଏଯାବତ୍ ପ୍ରାୟ 1 କୋଟି ଲୋକ ଏହି ଆପ୍ରେ ରେଜିଷ୍ଟ୍ରେସନ କରିସାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଦେଖିବା ଏ ସଂକ୍ରାନ୍ତ ରିପୋର୍ଟ।
ଭାରତ ବାୟୋଟେକ୍ ନିର୍ମିତ ସ୍ୱଦେଶୀ କରୋନା ଭାଇରସ ଟିକା କୋଭ୍ୟାକ୍ସିନ୍ର ପ୍ରଥମ ବ୍ୟାଚ୍ ଆଜି ବଡ଼ି ସକାଳୁ ହାଇଦ୍ରାବାଦରୁ ଦିଲ୍ଲୀ ସମେତ ଦେଶର 10ଟି ସହରକୁ ପଠାଯାଇଛି। ଦେଶବ୍ୟାପୀ ଶନିବାର ଦିନ ଆରମ୍ଭ ହେବାକୁ ଯାଉଥିବା ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ ନିମନ୍ତେ Serum Institute of India corona virus ଟିକା କୋଭିସିଲ୍ଡ ଯୋଗାଣ କରିବାର ଦିନକ ପରେ ଭାରତ ବାୟୋଟେକ୍ ତାର ଟିକା ଯୋଗାଣ ଆରମ୍ଭ କରିଛି। ସମୁଦାୟ 80.5 କିଲୋ ଓଜନ ବିଶିଷ୍ଟ ତିନୋଟି ପେଟିରେ ସର୍ବପ୍ରଥମେ କୋଭ୍ୟାକ୍ସିନ୍କୁ ଏୟାର ଇଣ୍ଡିଆର ବିମାନ ଯୋଗେ ଦିଲ୍ଲୀ ପଠାଯାଇଥିଲା। ବୁଧବାର ସକାଳ 6ଟା 40ରେ ଏୟାର ଇଣ୍ଡିଆ AI 559 ବିମାନରେ ଭାରତ ବାୟୋଟେକ୍ ଟିକାର ପ୍ରଥମ କନସାଇନମେଣ୍ଟ ହାଇଦ୍ରାବାଦରୁ ନୂଆଦିଲ୍ଲୀ ପଠାଯିବା କଥା ଜଣେ ସରକାରୀ ଅଧିକାରୀ କହିଛନ୍ତି। ଦିଲ୍ଲୀ ବ୍ୟତୀତ ବାଙ୍ଗାଲୋର, ଚେନ୍ନାଇ, ପାଟନା, ଜୟପୁର ଏବଂ ଲକ୍ଷ୍ନୌ ଆଦି ସହରକୁ ମଧ୍ୟ ଆଜି ଏହି ଟିକା ପଠାଯାଇଛି। ଆଜି ହାଇଦ୍ରାବାଦ କାରଖାନାରୁ ଟିକାର 14ଟି କନସାଇନମେଣ୍ଟ ବିଭିନ୍ନ ଅଞ୍ଚଳକୁ ପଠାଯିବ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ଅନୁସାରେ 55 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍ ଏବଂ 1.1 କୋଟି ଡୋଜ୍ କୋଭିସିଲ୍ଡ ଖରିଦ କରାଯାଇଛି। ସୀମିତ ଜରୁରୀ ବ୍ୟବହାର ନିମନ୍ତେ ଉଭୟ ଟିକା ଏହି ମାସ ପ୍ରାରମ୍ଭରେ ଦେଶର ଡ୍ରଗ୍ କଣ୍ଟ୍ରୋଲରଙ୍କ ଅନୁମୋଦନ ପାଇଛନ୍ତି। ଡୋଜ୍ ପିଛା 255 ଟଙ୍କା ହିସାବରେ ଭାରତ ବାୟୋଟେକ୍ 38.5 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବେ। ଏହାଛଡ଼ା Council of Medical Research for Vaccine ସହ ଅଂଶୀଦାର ହୋଇଥିବା ଭାରତ ବାୟୋଟେକ୍ କେନ୍ଦ୍ର ସରକାରଙ୍କୁ ମାଗଣାରେ ମଧ୍ୟ 16.5 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବେ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 54,72,000 ଡୋଜ୍ କରୋନା ଭାଇରସ ଟିକା ଗ୍ରହଣ କରିସାରିଛନ୍ତି ବୋଲି ମଙ୍ଗଳବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
इसी प्रकार भारत सरकार ने कोवैक्सीन वैक्सीन की 55 लाख डोजेज भारत बायोटेक से प्रोक्योर करने का निर्णय लिया है। ये जो 55 लाख हैं, इनमें से 38,50,000 डोजेज ऐसी हैं जिनकी कीमत 295 रुपये प्रति डोज है, excluding taxes obviously, because the earlier rates were also excluding taxes. BBIL is providing 16.50 lakh doses of Covaxin free of cost to the central government as a special gesture. तो अगर आप ये पूरे 55 लाख का दाम देखें, क्योंकि हम भुगतान 38,50,000 का ही करेंगे और 16,50,000 फ्री में उपलब्ध कराई जाएंगी, तो उसकी प्रति डोज की कॉस्ट 206 रुपये होती।
ଜାନୁଆରୀ 14 ତାରିଖ ସୁଦ୍ଧା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 100% ଟିକା ପାଇଯିବେ ବୋଲି ମଧ୍ୟ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ଦୁଇ ଡୋଜ୍ ବିଶିଷ୍ଟ ଉଭୟ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ 28 ଦିନ ଅନ୍ତରରେ ଦିଆଯିବ।
ନୂଆବର୍ଷ ଆରମ୍ଭ ପରେ ଆଜି ସାରା ଦେଶରେ ପ୍ରଥମ ପର୍ବ ଲୋହରୀ ପାଳନ କରାଯାଉଛି। ଆସନ୍ତାକାଲି ସାରା ଓଡ଼ିଶାରେ ମକର ସଂକ୍ରାନ୍ତି ପାଳନ କରାଯିବ। ଏ ଦୁଇଟି ବର୍ଷର ବିଶେଷ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ।
ଲୋହରୀ ବିଶେଷ କରି ଉତ୍ତର ଭାରତରେ ପାଳନ କରାଯାଏ। ଏଥିସହିତ ଦକ୍ଷିଣ ଭାରତରେ ପୋଙ୍ଗଲ, ଆସାମରେ ଭୋଗାଲି ବିହୁ ଏକ ମହାନ ପର୍ବ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପ୍ରତିବର୍ଷ ମକର ସଂକ୍ରାନ୍ତିର ପୂର୍ବଦିନ ଲୋହରୀ ପାଳନ କରାଯାଏ। ପଞ୍ଜାବ ଓ ହରିୟାଣାରେ ଏହି ପର୍ବର ଧୁମ୍ ସବୁଠାରୁ ଅଧିକ ଦେଖିବାକୁ ମିଳେ। ଏହି ଦିନ କୃଷକ ନିଆଁ ଲଗାଇ ଫସଲ ଦାନା ଅଗ୍ନିକୁ ସମର୍ପଣ କରନ୍ତି ଏବଂ ଖୁବ୍ ଧୁମଧାମରେ ପର୍ବ ପାଳନ କରନ୍ତି। ବୋନ୍ ଫାୟାର କରି ପୂଜା କରାଯାଇଥାଏ। ଏହି ପର୍ବ ସକାଳୁ ସନ୍ଧ୍ୟା ଯାଏଁ ଚାଲେ। ପୂଜା ସମୟରେ ଲୋକେ ଅଗ୍ନିରେ ବାଦାମ ଲଡୁ, ମକା ଓ ଗୁଡ଼ ଅର୍ପଣ କରନ୍ତି। ଅଗ୍ନିରେ ଏହିସବୁ ଜିନିଷ ଅର୍ପଣ କଲାବେଳେ ଆଧାର ଆୟ ଦିଲ ଥେର ଯାଏ କହିଥାନ୍ତି। ଏହାର ଅର୍ଥାତ୍ ଘରକୁ ସମ୍ମାନ ଆସୁ ଏବଂ ଗରିବୀ ଯାଉ। କୃଷକ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଧନ୍ୟବାଦ ଜଣାନ୍ତି। ଏହା ସହିତ କ୍ଷେତରେ ଉତ୍ପାଦନ କ୍ଷମତା ବଢ଼ାଇବାକୁ କୃଷକ ଅଗ୍ନିଦେବଙ୍କୁ ପ୍ରାର୍ଥନା କରନ୍ତି। ପୂଜା ପରେ ଭୋଗ ବଣ୍ଟାଯାଏ। ଭାରତରେ ଲୋହରୀର ଅନେକ ମହତ୍ତ୍ୱ ରହିଛି। ଏହି ପର୍ବ ଶୀତର ପ୍ରାର୍ଥନା ଏବଂ ବସନ୍ତ ଆଗମନର ସଂକେତ। ଏହି ପବିତ୍ର ଅବସରରେ ଲୋକେ ଗହମ, ଯବ, ଚଣା, ମସୁରୀ ଓ ସୋରିଷ ଫସଲ ଅଗ୍ନିକୁ ସମର୍ପିତ କରିଥାନ୍ତି। ଏହି ସମୟରେ ରବି ଫସଲ କଟାଯାଏ। ଏହି ଦିନ ସୂର୍ଯ୍ୟ ମକର ରାଶି ଦେଇ ଉତ୍ତର ଆଡ଼କୁ ଗତି କରନ୍ତି। ଏହି ଦିନ ବର୍ଷର ସବୁଠାରୁ ଛୋଟ ଦିନ ଏବଂ ରାତି ସବୁଠାରୁ ଲମ୍ବା ହୋଇଥାଏ। ଲୋହରୀ ସମ୍ପର୍କରେ ଆଉ ଏକ ବିଶ୍ୱାସ ମଧ୍ୟ ରହିଛି। ଏହି ଦିନ ହୋଲିକା ଦହନ ରୂପେ ଲୋହରୀର ଜନ୍ମ ହୋଇଥିଲା। କୃଷକ ଏହାକୁ ନୂଆବର୍ଷର ଆର୍ଥିକ ପ୍ରାରମ୍ଭ ଭାବେ ମଧ୍ୟ ପାଳନ କରନ୍ତି। ପୋଙ୍ଗଲ ଏହା ତାମିଲ ସମ୍ପ୍ରଦାୟର ଏକ ଫସଲ କଟା ଗଣପର୍ବ ଅଟେ। ଲୋକମାନେ ଏହାକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ସେମାନେ ଏହି ପର୍ବରେ ପିତୃପୁରୁଷଙ୍କୁ ସ୍ମରଣ କରି ପୂଜା କରିଥାନ୍ତି। 4 ଦିନ ଧରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ପାଳନ କରନ୍ତି। ପୋଙ୍ଗଲ ପର୍ବର ପ୍ରଥମ ଦିନକୁ ଭୋଗୀ ପୋଙ୍ଗଲ କୁହାଯାଏ। ଏହି ଦିନ ସକାଳୁ ନିଜ ଘରର ସମସ୍ତ ଅନାବଶ୍ୟକ ଜିନିଷ ଓ ଗୋବର ଘଷିକୁ ନିଆଁ ଲଗାଇ ପୋଡ଼ନ୍ତି। ଶୀତ ଦିନରେ ଧରିତ୍ରୀ ମାଟିମା ଥଣ୍ଡା ହୋଇଯାଇଥାଏ। ଏହି ନିଆଁ ଜଳିବା ଦ୍ୱାରା ମାଟିମା ଉଷୁମ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୋଙ୍ଗଲ ପର୍ବର ଦ୍ୱିତୀୟ ଦିବସ ହେଉଛି ମକର ସଂକ୍ରାନ୍ତି। ଏହାର ତେଲୁଗୁ ଭାବାର୍ଥ ହେଉଛି ପେଡ଼ା ପଣ୍ଡଗା। ଏହି ଦିନ ଚାଷୀମାନେ ଉତ୍ପାଦିତ ଫସଲ ଓ ଗାଈଗୋରୁକୁ ପୂଜା କରିଥାନ୍ତି। ପୂଜା ପରେ ଗାଈ କ୍ଷୀରକୁ ଚୁଲିରେ ଫୁଟାନ୍ତି। ସେହି କ୍ଷୀରରେ ଚାଉଳ ପକାଇ କ୍ଷୀରି କରିଥାନ୍ତି। ଏହି କ୍ଷୀରିର ନାମ ପୋଙ୍ଗାଲି ବୋଲି କୁହାଯାଏ। ଏହି କ୍ଷୀରି ନିଜ ଘର ବ୍ୟତୀତ ମନ୍ଦିରରେ ଓ ଚାଷ ଜମିରେ ମଧ୍ୟ କରାଯାଇଥାଏ। ଏହି କ୍ଷୀରିରେ ଚିନି ବ୍ୟବହାର କରାଯାଏ ନାହିଁ। କେବଳ ଗୁଡ଼ ପକାଇ କ୍ଷୀରି କରାଯିବାର ପରମ୍ପରା ରହିଛି। ଚାଷୀକୁଳ ବ୍ୟତୀତ ଅନ୍ୟ ସାଧାରଣ ତେଲୁଗୁ ଲୋକମାନେ ଏହି ଦିନରେ ପିତୃପୁରୁଷଙ୍କୁ ପୂଜା କରିଥାନ୍ତି। ପୁରୁଷ ପିତୃପୁରୁଷଙ୍କୁ ଧୋତି ଯୋଡ଼ ଓ ମହିଳା ପିତୃପୁରୁଷଙ୍କୁ ସୂତା ଶାଢ଼ୀ ବା ପାଟ ଲାଗି କରାଯାଇଥାଏ। ଏହାପରେ ସମସ୍ତେ ନୂଆ ଲୁଗା ପିନ୍ଧିଥାନ୍ତି। ସାଧାରଣତଃ ଏହି ଦିନରେ କେହି ଆମିଷ ଖାଇନଥାନ୍ତି। କାନୁମା। ପୋଙ୍ଗାଲ ପର୍ବର ତୃତୀୟ ଦିନକୁ କାନୁମା କୁହାଯାଏ। ଚାଷୀକୁଳ ଚାଷ କରି ଫସଲ ଅମଳ କରିବା କାର୍ଯ୍ୟରେ ବ୍ୟସ୍ତ ରହି ଥକି ଯାଇଥାନ୍ତି ଓ ସେଇ ଥକାକୁ କିଛି ମାତ୍ରାରେ ହ୍ରାସ ପାଇଁ ଏହି ଦିନ ଆନନ୍ଦ ଉଲ୍ଲାସର ସହିତ କବାଡି ଓ ତାସ ଖେଳନ୍ତି, ପତଙ୍ଗ ଉଡ଼ାନ୍ତି, କୁକୁଡ଼ା ଲଢ଼େଇର ମଜା ନେଇଥାନ୍ତି। ସମସ୍ତେ ଏହି ଦିନ ଆମିଷ ସେବନ କରନ୍ତି। ଲଢ଼େଇ ପ୍ରତିଯୋଗିତାରେ ହାରିଯାଇଥିବା କୁକୁଡ଼ା ଓ ବୋଦାର ମାଂସକୁ ମଧ୍ୟ ଭୋଜି କରି ଖିଆଯାଇଥାଏ। ମୁକାନୁମା। ପୋଙ୍ଗଲ ପର୍ବର ଚତୁର୍ଥ ଦିନକୁ ମୁକାନୁମା କୁହାଯାଏ। ଯଦି ତୃତୀୟ ଦିନ ଆମିଷ ଖାଇବା ବାର ପଡ଼ିନଥାଏ, ତେବେ ଏହି ଦିନରେ ଆମିଷ ଖିଆଯାଇଥାଏ। ଏହି ଦିନର ଅନ୍ୟ ଏକ ବିଶେଷତ୍ୱ ହେଉଛି ନବବିବାହିତ ଝିଅମାନେ ଶାଶୁଘରେ ଶାଶୁଘରର ପିତୃପୁରୁଷଙ୍କୁ ଚିହ୍ନିଥାନ୍ତି ଓ ତାଙ୍କୁ ପୂଜା କରି ଭୋଗ ଖାଇସାରିବା ପରେ ନୂଆ ଲୁଗା ପିନ୍ଧିଥାନ୍ତି। ଏହାପରେ ସ୍ୱାମୀ ସହିତ ନିଜ ପିତୃଗୃହକୁ ଯାଆନ୍ତି। ଟୁସୁ ପର୍ବ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମୁଖ୍ୟତଃ କୁରୁମି ଓ ବାକି ସମ୍ପ୍ରଦାୟର ପାଳିତ ଏକ କୃଷିଭିତ୍ତିକ ପର୍ବ। ପୁଷ୍ପର୍ବ ବା ମକର ପର୍ବରେ ଆହୁତ ଦେବୀ ଟୁସୁମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଟୁସୁ କୃଷିଭିତ୍ତିକ ସଂସ୍କୃତି ଦେବୀ। ମୁଖ୍ୟତଃ କୁମାରୀ କନ୍ୟାଗଣ ଟୁସୁ ଦେବୀଙ୍କର ମୃଣ୍ମୟ ମୂର୍ତ୍ତିକୁ ପୌଷ ମାସରେ ପୂଜା କରନ୍ତି। ପ୍ରତ୍ୟହ ଟୁସୁ ସଙ୍ଗୀତ ବୋଲନ୍ତି। ଏହି ସଙ୍ଗୀତର ବିଷୟବସ୍ତୁ ଟୁସୁ ଦେବୀଙ୍କର ଲୀଳାଖେଳା। ଟୁସୁ ଦେବୀ ସମ୍ପର୍କିତ ଓ ଝୁମର ସ୍ୱରରେ ଲୋକଗୀତ। ପାରମ୍ପରିକ ରୀତିରେ ପିଠାପଣା ଅଥବା ମିଷ୍ଟାନ୍ନ ଟୁସୁ ଦେବୀଙ୍କୁ ସମର୍ପଣ କରାଯାଏ। ଟୁସୁ ଦେବୀଙ୍କର ପ୍ରିୟ ଫୁଲ ଗେଣ୍ଡୁ। କୁମାରୀମାନେ ଏହି ଫୁଲ ଦେବୀଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରାନ୍ତି। ଗାଁ ମୁଖିଆ, ଦେଶ ପ୍ରଧାନ ବା ମହାନ୍ତ ଗୃହ ଟୁସୁ ଦେବୀଙ୍କ ପୂଜା ଆରାଧନାସ୍ଥଳୀ। ଟୁସୁ ଦେବୀ ମାସେ ପର୍ଯ୍ୟନ୍ତ ପୂଜା ପାଆନ୍ତି। ମକର ସଂକ୍ରାନ୍ତି ଦିନ ଦେବୀ ବିସର୍ଜନ ହୁଅନ୍ତି। ମକର ପର୍ବ 3 ଦିନ ବ୍ୟାପୀ। ପ୍ରଥମ ଦିନ ବାଉଣ୍ଡି, ପର ଦିବସ ମକର ଏବଂ ଶେଷ ଦିବସ ଆଖାନ। ବାଉଣ୍ଡି ରାତିସାରା ଟୁସୁ ସଙ୍ଗୀତ ବୋଲାଯାଏ। କୁମାରୀ କନ୍ୟାଗଣ ଟୁସୁ ଦେବୀଙ୍କ ସହିତ ଘରକୁ ଘର ବୁଲି ବିସର୍ଜନ ଦିନ ସକାଳ ଯାଏ ଟୁସୁ ଗୀତ ଗାନ କରନ୍ତି। ଟୁସୁ ଦେବୀ ଏକ ସ୍ୱତନ୍ତ୍ର ଧରଣର ବିମାନ ଚଉଡଲ ଆରୋହଣ କରି ଜଳକୁ ଗମନ କରନ୍ତି। କୁମାରୀମାନେ ବିଦାୟ ସଙ୍ଗୀତ ବୋଲନ୍ତି।
ମୟୂରଭଞ୍ଜର ଅନେକ ସାଂସ୍କୃତିକ ଅନୁଷ୍ଠାନମାନ ଟୁସୁ ଉତ୍ସବ, ଟୁସୁ ମେଳା, ଟୁସୁ ସଙ୍ଗୀତ ତଥା ଚଉଡଲ ବିମାନ ପ୍ରତିଯୋଗିତାମାନ କରନ୍ତି। ଏହା ବ୍ୟତୀତ ମୟୂରଭଞ୍ଜର ଟୁକପଳାସିଆ, ଯଶୀପୁର, ରାମତୀର୍ଥ, କୋଷ୍ଟା, ବହଳଦା, କେଉଁଝର, ଯୋଡ଼ା, ସୁନ୍ଦରଗଡ଼, ଝାଡ଼ଖଣ୍ଡର ହଳଦୀପୋଖରୀ, ଚକ୍ରଧରପୁର, ପଶ୍ଚିମବଙ୍ଗର ସିଲଦା, ମେଦିନୀପୁର, ପୁରୁଲିଆ ପ୍ରଭୃତି ଅଞ୍ଚଳରେ ଟୁସୁମେଳା ଆୟୋଜିତ ହୋଇଆସୁଛି। ଟୁସୁ ସଙ୍ଗୀତ, ଟୁସୁଦେବୀଙ୍କର ମୃଣ୍ମୟ ମେଢ଼ ଓ ଚଉଡଲ ନିର୍ମାଣ ପାଇଁ ପ୍ରତିଯୋଗିତାମାନ ଆୟୋଜିତ ହୋଇଆସୁଛି। ଅନ୍ୟପଟେ ନୂଆ କୃଷି ଆଇନ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ସତ୍ତ୍ୱେ ଦିଲ୍ଲୀ ସୀମାରେ ଗତ 49 ଦିନ ଧରି ଆନ୍ଦୋଳନ ଚଳାଇଥିବା ଚାଷୀମାନେ ଖୁସି ନୁହନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟିକୁ କୃଷକ ସଂଗଠନ ଗ୍ରହଣ କରିନାହାନ୍ତି। ସେମାନେ କମିଟିରେ ହାଜର ହେବେ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଆଜି ସନ୍ଧ୍ୟାରେ ଚାଷୀମାନେ ତିନୋଟି ଆଇନର କପି ଜାଳି ଲୋହରୀ ପର୍ବ ପାଳନ କରିଛନ୍ତି। ସିଂଘୁ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କୃଷକ ନେତାମାନେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ସଦସ୍ୟମାନେ ସରକାର ସମର୍ଥକ। କୃଷକ ନେତା ବଲବୀର ସିଂ ରାଜୱାଲ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ସଦସ୍ୟମାନେ ବିଶ୍ୱାସଯୋଗ୍ୟ ନୁହନ୍ତି, କାରଣ ସେମାନେ ସବୁ କୃଷି ଆଇନ ସମର୍ଥକ। ଆମେ ଆନ୍ଦୋଳନ ଜାରି ରଖିବୁ। କୃଷକ ନେତା କହିଛନ୍ତି ଯେ ଆଇନ ନେଇ ଅଚଳ ଅବସ୍ଥା ଦୂର କରିବା ପାଇଁ ସୁପ୍ରିମକୋର୍ଟ କମିଟି ଗଠନ କରିବାକୁ ଆମେ କେବେ ଦାବି କରିନଥିଲୁ। ଏହା ପଛରେ କେନ୍ଦ୍ର ସରକାରଙ୍କ ହାତ ରହିଛି। ଏହି କମିଟି ଆମ ପାଇଁ ଗ୍ରହଣୀୟ ନୁହେଁ। ଆନ୍ଦୋଳନରୁ ଧ୍ୟାନ ହଟାଇବା ପାଇଁ ଏହା ହେଉଛି ସରକାରଙ୍କର ଏକ ଚାଲ। କୃଷକ ନେତାମାନେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ସ୍ୱତଃ ସଜ୍ଞାନ ନେଇ କୃଷି ଆଇନ ପ୍ରତ୍ୟାହାର କରିପାରିବେ। ଆଉ ଜଣେ କୃଷକ ନେତା ଦର୍ଶନ ସିଂ କହିଛନ୍ତି ଯେ ସେମାନେ କୌଣସି କମିଟି ସମ୍ମୁଖରେ ହାଜର ହେବେ ନାହିଁ। ସଂସଦ ଏହି ପ୍ରସଙ୍ଗରେ ଆଲୋଚନା କରି ଏହାର ସମାଧାନ କରିବା ଉଚିତ। ଆମେ କୌଣସି ବାହ୍ୟ କମିଟି ଚାହୁଁନାହୁଁ।
ସ୍ୱାଗତ। ଏବେ ଘଣ୍ଟାର ବଦଳିବ ସମୟ। ଆନ୍ତର୍ଜାତୀୟ ସମୟ ପରିମାପକ ଏନେଇ ଘୋଷଣା କରିଛନ୍ତି। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବାକୁ 24 ଘଣ୍ଟା ସମୟ ନିଏ, କିନ୍ତୁ ଏବେ 24 ଘଣ୍ଟାରୁ କମ୍ ସମୟରେ ପୃଥିବୀ ନିଜ ଚାରିପଟେ ଘୁରୁଛି। ପୃଥିବୀର ବେଗ ବଢ଼ିଛି। ଦୀର୍ଘ 50 ବର୍ଷ ପରେ ବୈଜ୍ଞାନିକମାନେ ଏ ମହାଜାଗତିକ ପରିବର୍ତ୍ତନକୁ ନେଇ ଲିପ୍ ସେକେଣ୍ଡ କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ଏ ସଂକ୍ରାନ୍ତୀୟ ଏ ବିଶେଷ ରିପୋର୍ଟ।
ଅଚାନକ କମୁଛି ତାପମାତ୍ରା, ଅଦିନରେ ଆସୁଛି ଲଘୁଚାପ, ଋତୁଚକ୍ରରେ ଘଟୁଛି ପରିବର୍ତ୍ତନ। ଏବେ ହଠାତ୍ ବନ୍ଦ ହୋଇଗଲା ଶୀତ। ଏସବୁର କାରଣ ପୃଥିବୀର ଦ୍ରୁତ ଘୂର୍ଣ୍ଣନ ନୁହେଁ ତ? ସୌରଜଗତରେ ପୃଥିବୀର ଆବର୍ତ୍ତନ ଓ ପରିକ୍ରମଣକୁ ନେଇ ସମୟର ନିର୍ଦ୍ଧାରଣ କରାଯାଇଛି। ଏହାକୁ ନେଇ 24 ଘଣ୍ଟାର ସମୟ, ଘଣ୍ଟାରେ 60 ମିନିଟ୍, ମିନିଟ୍ରେ 60 ସେକେଣ୍ଡ ନିର୍ଦ୍ଧାରଣ କରାଯାଇଛି। ଏଥିସହିତ 4 ବର୍ଷରେ ଥରେ ଅଧିବର୍ଷ ମଧ୍ୟ ସଂଯୁକ୍ତ ହୋଇଛି, ଯାହା ସମୟକୁ ନିର୍ଦ୍ଧାରିତ ଭାବେ ସଂସ୍ଥାପିତ କରିଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ପୂର୍ଣ୍ଣିମା, ଅମାବାସ୍ୟା ଏସବୁ ଗଣନା କରାଯାଇ ସମୟକୁ ନିର୍ଦ୍ଧାରିତ କରାଯାଉଛି। ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି ଯେ ପୃଥିବୀର ଗତିରେ ସାମାନ୍ୟ ବୃଦ୍ଧି ହୋଇଛି। ପୂର୍ବେ 50 ବର୍ଷର ଗତିଠାରୁ ଏହା ସାମାନ୍ୟ ଅଧିକ। ଏକ ଆକଳନରୁ ଜଣାପଡ଼ିଛି ଯେ 2020 ଶେଷ ପର୍ଯ୍ୟନ୍ତ ପ୍ରତିଦିନର ସମୟ 24 ଘଣ୍ଟାରୁ ବି କମ୍ ଥିଲା। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ ପୃଥିବୀ ନିଜ କକ୍ଷପଥରେ 24 ଘଣ୍ଟାରେ ଥରେ ଘୂରିଥାଏ, କିନ୍ତୁ ବର୍ତ୍ତମାନ ସେ 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଘୁରୁଛି, ଯାହାଦ୍ୱାରା ବାୟୁମଣ୍ଡଳୀୟ ଚାପ, ପବନର ପ୍ରବାହ, ସମୁଦ୍ରର କରେଣ୍ଟ, ଢେଉର ଉଚ୍ଚତା, ଭୂଗର୍ଭରେ ଖଣିଜ ସମ୍ପଦର ପ୍ରବାହରେ ପରିବର୍ତ୍ତନ, ସମୟ ଅନୁସାରେ ଋତୁଚକ୍ରରେ ଭିନ୍ନତା ଇତ୍ୟାଦି ଜଣାପଡ଼ୁଛି। ଆନ୍ତର୍ଜାତୀୟ ସମୟ ପରିମାପକଙ୍କ କହିବା ଅନୁସାରେ ଅଲ୍ଟ୍ରା ଆକୁରେଟ୍ ଅଟୋମିକ୍ କ୍ଲକ୍ର ମାପକରୁ ଜଣାପଡ଼ୁଛି ଯେ ଆମ ଗ୍ରହ ପୃଥିବୀ 24 ଘଣ୍ଟାରୁ 1.4602 ମିଲିସେକେଣ୍ଡ କମ୍ ସମୟରେ ଘୂର୍ଣ୍ଣନ କରୁଛି। International Earth Rotation and Reference System Service IERS କହିଛନ୍ତି ଯେ ସମୟର ପରିମାପକକୁ ଆଡଜଷ୍ଟ କରାଯିବ। ତେଣୁ ଚଳିତ ବର୍ଷ ଜୁନ୍ 20ରେ ଠିକ୍ ସମୟକୁ ନିର୍ଦ୍ଧାରଣ କରିବାକୁ ଲିପ୍ ସେକେଣ୍ଡକୁ କମାଯିବ। ସାରା ପୃଥିବୀର ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯଦି ଲିପ୍ ସେକେଣ୍ଡ କମାଯାଏ, ତେବେ ଏହାକୁ ନେଗେଟିଭ୍ ଲିପ୍ ସେକେଣ୍ଡ ବୋଲି କୁହାଯିବ। ସମୟର ଆଡଜଷ୍ଟମେଣ୍ଟକୁ ଲିପ୍ ସେକେଣ୍ଡ ବୋଲି କୁହାଯାଏ। ଡିସେମ୍ବର 31, 2016ରେ ଲିପ୍ ସେକେଣ୍ଡ ସଂଯୁକ୍ତ ହୋଇଥିଲା।
ଏବଂ ଆଜିକୁ 50 ବର୍ଷ ତଳେ 1970ରେ 27 ଦିନ ସଂଯୁକ୍ତ ହୋଇଥିଲା ଏ ଲିପ୍ ସେକେଣ୍ଡ ଅନୁଯାୟୀ। ଏବେ ଦେଖିବାକୁ ବାକି ରହିଲା ବୈଜ୍ଞାନିକମାନେ କେବେ ଲିପ୍ ସେକେଣ୍ଡକୁ ଆଡଜଷ୍ଟମେଣ୍ଟ କରୁଛନ୍ତି, ଆନ୍ତର୍ଜାତୀୟ ସମୟସୀମା କେବେ ନିର୍ଦ୍ଧାରିତ ହେଉଛି। ପୁଣି ଥରେ ପୃଥିବୀବାସୀଙ୍କୁ ତାଙ୍କର ଘଣ୍ଟା ଆଉ କଣ୍ଟାକୁ ଆଡଜଷ୍ଟ କରିବାକୁ ପଡ଼ିବ ବର୍ତ୍ତମାନର ସମୟ ଅନୁସାରେ।
ସମୟ ସରିଛି। ଦେଶ ବିଦେଶରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।